ଗତକାଲି ତୁଳସୀ କ୍ଷେତ୍ର ଫାଉଣ୍ଡେସନ ପ୍ରତିଷ୍ଠା ଦିବସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରାଙ୍ଗଣ ଗ୍ରେଟର ନୋଇଡାରେ ପୂଜାର୍ଚ୍ଚନା, ଶ୍ଲୋକ ପାଠ ସହିତ ମୁଖ୍ୟ ଅତିଥି ଇଞ୍ଜିନିୟର ଅକ୍ଷୟ କୁମାର ସାମଲଙ୍କ ହସ୍ତରେ ଫିତା କାଟି ଉଦ୍ଘାଟନ କରାଯାଇଥିଲା। ଏହି ସମାରୋହରେ ଫାଉଣ୍ଡେସନର ସମସ୍ତ ଫାଉଣ୍ଡର ମେମ୍ବର ଓ କୋର୍ ମେମ୍ବର ଉପସ୍ଥିତ ରହି ମୁଖ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମୋମେଣ୍ଟମ୍ ଦେଇ ସାଦର ଅଭ୍ୟର୍ଥନା କରିଥିଲେ। ଶେଷରେ ମନ୍ଦିର ଆଖପାଖରେ ଥିବା କିଛି ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରି ପ୍ରସାଦ ସେବନ କରାଇଥିଲେ। ଏମିତି ନିଆରା ଏବଂ ମୋହନ କାର୍ଯ୍ୟକୁ ମୁଖ୍ୟ ଅତିଥି ଅନେକ ପ୍ରଶଂସା କରିଥିଲେ। ଆଜିର ଯୁବପିଢ଼ି ନୂତନ ବର୍ଷରେ ଭୋଜି ଭାତରେ ମଉଜ କରୁଥିବା ବେଳେ ସଂସ୍ଥାଟି ନୂଆ ଢଙ୍ଗରେ ନୂତନ ବର୍ଷର ପ୍ରତିଷ୍ଠା ଦିବସ ପାଳନ କରିଛି। ଶେଷରେ ଅନେକ ଉପଦେଶ ଏବଂ ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ କରିବା ପାଇଁ ଉତ୍ସାହିତ କରିଥିଲେ ମୁଖ୍ୟ ଅତିଥି। ଆଗାମୀ ଦିନରେ ଦିଲ୍ଲୀ, ନୋଏଡା ଏବଂ ଗୁରୁଗ୍ରାମରେ ରହୁଥିବା ବାସହୀନ ଲୋକଙ୍କୁ ରାତ୍ରି ସମୟରେ ବୁଲି ବୁଲି ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ ମେଟ୍ରୋ ଷ୍ଟେସନ ମାନଙ୍କରେ କମ୍ବଳ ବଣ୍ଟନ ହେବ ବୋଲି ସଂସ୍ଥାର ଫାଉଣ୍ଡର ମେମ୍ବର ମୁଖ୍ୟ ଅତିଥିଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସଂସ୍ଥାର ଫାଉଣ୍ଡର ମେମ୍ବର ସରୋଜ ନାୟକ, ଗୀତୁଞ୍ଜୟ ନାୟକ, ଜନ୍ମଞ୍ଜୟ ନାୟକ, ଖଗେଶ୍ୱର ସାହୁ, ଓମପ୍ରକାଶ ଓଝା ଓ ପବିତ୍ର ରାଉତ ଏବଂ ସହଯୋଗୀ ମେମ୍ବରମାନେ ଅତ୍ୟନ୍ତ ଖୁସି ଏବଂ ଉତ୍ସାହ ସହିତ ଗତକାଲି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ନୋଏଡାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।